ଲୋକଙ୍କର ପାଇଁ ଯୋଉ କିଭଳି ଭାବରେ ଉତ୍କୃଷ୍ଟ ସେବା ପ୍ରଦାନ କରାଯାଇ ପାରିବ, ଆଉ ସେଥିପାଇଁ ଏ ନୂଆ ବିଲ୍ଡିଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିପାରିବ। ବିଶେଷ କରିକି ଏ ବିଲ୍ଡିଂର ନୂଆ ବିଶେଷତ୍ୱ ହେଲା, ଏଥିରେ ଯୋଉ ଶାରୀରିକ ଅସମର୍ଥ ଲୋକଙ୍କ ପାଇଁ ଯୋଉ ରାମ୍ପର ବ୍ୟବସ୍ଥା, conference hall, training hall, CCTNS room, cyber cell, integrated control room, legal cell ଏବଂ ପାସପୋର୍ଟ ବିଭାଗ ଇତ୍ୟାଦି ଅତ୍ୟାଧୁନିକ ସୁବିଧା ଏଥିରେ ବ୍ୟବସ୍ଥା କରାହେବାର ବ୍ୟବସ୍ଥା ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏ ନୂଆ ଭବନରେ ପ୍ରଶାସନ ତାହାର ଦକ୍ଷତାର ସହିତ ଏବଂ ଠିକ ସମୟରେ, ଧାର୍ଯ୍ୟ ସମୟରେ ସମସ୍ତ ତାହାର ଦିଆଯାଇଥିବା ବିଭିନ୍ନ ଡ୍ୟୁଟି ବା କାର୍ଯ୍ୟକ୍ରମକୁ ସେ ସଫଳ ରୂପାୟନ ଏଥିରେ କରିପାରିବେ। ମୋଟାମୋଟି ଭାବରେ ଯଦି ଆମେ ଆମର ପୋଲିସ ବିଭାଗର ବିଭିନ୍ନ ଆକ୍ଟିଭିଟିଜ ବା ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନର ଯୋଉ ବିଭିନ୍ନ ସମୟରେ ରିଭ୍ୟୁ ହେଇଥାଏ, ୟାକୁ ଯଦି ଦେଖିବା, ତାହେଲେ ବିଗତ କିଛି ଦିନ ପୂର୍ବରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ରର ଏକ ମିଳିତ ବୈଠକରେ ମଧ୍ୟ ନୂଆଦିଲ୍ଲୀଠାରେ ଏକ ରିଭ୍ୟୁ ମିଟିଂ ହେଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଲ ଆଣ୍ଡ ଅର୍ଡର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ ନେଇଥିଲେ ଏବଂ ସେଥିରେ ଆମ ନୂଆ ସରକାର ଆସିଲା ପରେ ଯୋଉ ବିଭିନ୍ନ ଆକ୍ଟିଭିଟିଜ ରିପୋର୍ଟକୁ ନେଇକରି ସେ ସନ୍ତୋଷ ବ୍ୟକ୍ତ କରିଥିଲେ। ଅର୍ଥାତ୍ ଗତ ଏକ ବର୍ଷ ଭିତରେ ଓଡ଼ିଶାରେ ଆଇନ ଶାନ୍ତ ଥିଲା ଏବଂ ଆମ ପୋଲିସ ବିଭିନ୍ନ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ଯଥା ସମୟରେ କରାଯାଉଛି। ସେଥିରେ କୌଣସି ପ୍ରକାରର ପକ୍ଷପାତିତା କରାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଏ ଯୋଉ ଆମର ଡିସିପି କାର୍ଯ୍ୟାଳୟ ଏଠି ହେଇଛି ଏବଂ କିଛି ଥାନାର ମଧ୍ୟ ଯୋଉ ନୂଆ ଭବନ ଉଦ୍ଘାଟନ କରାଯାଇଛି, ତାହା ଦ୍ୱାରା ଏଥିରେ ସାଧାରଣ ଲୋକ ତାର ଉପକୃତ ପାଇପାରିବେ। ଆଉ ଗୋଟିଏ କଥା ହଉଛି, ଆମେ ଏ ପୋଲିସ ବିଭାଗର ଯୋଉ ତାଙ୍କୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଯୋଉଠି ମୋଟର ସାଇକେଲର ଅଧିକ ଆବଶ୍ୟକତା ଥିଲା, ତାକୁ ବହୁ ମାତ୍ରାରେ ଯୋଉମାନଙ୍କର ଗୋଟିଏ ଆୟମାନଙ୍କର ପାଇଁ ମୋଟର ସାଇକେଲ ଥିଲା, ସେ କ୍ଷେତ୍ରରେ ଆଉ ଅଧିକ 6ଟି ମୋଟର ସାଇକେଲ ଆମେ ଯେଉଁମାନେ ଆୟୋ ହିସାବରେ କାମ କରିବେ ସେମାନଙ୍କର ନାଁରେ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ନିକଟରେ କରିଛନ୍ତି। ଏବଂ ଆଜି ମଧ୍ୟ ଏଇ ଭୁବନେଶ୍ୱରର ଏଇ ଡିସିପି କାର୍ଯ୍ୟାଳୟରୁ ଯେଉଁ ଆମର ଆୟୋ ଯେଉଁମାନେ ଅଧିକାରୀ ସେମାନଙ୍କୁ ମୋଟର ସାଇକେଲ ପ୍ରଦାନ କରାଗଲା ଆଉ ତାର ଶୁଭ ଉଦ୍ଘାଟନ ମଧ୍ୟ ଏଠି କରାଗଲା। ଠିକ ସେଇଭଳି ଭାବରେ ଚାରଚକିଆ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଅଧିକ ଥାନାମାନଙ୍କରେ ଏବଂ ତା ସହିତ ମଧ୍ୟ ଯେଉଁ ଆୟୋମାନେ ଯେତେବେଳେ ଇନଭେଷ୍ଟିଗେସନ କରିବେ, ସେତେବେଳେ ସେମାନଙ୍କୁ ନୂଆ ଟେକ୍ନୋଲୋଜିରେ କରିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ମଧ୍ୟ ସେଇ ଆଧାରରେ ମୋବାଇଲ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଉଛି। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ଯଥା ସମୟରେ କରିବେ ଏବଂ ଏହା କରିବା ଦ୍ୱାରା ଯଥା ଠିକ ସମୟରେ ଏବଂ ପକ୍ଷପାତିତା ବିହୀନ ସେ ଯୋଉ କାମ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ପ୍ରକୃତ ସେବା ମିଳିପାରିବ। ସେଥିପାଇଁ ଗୃହ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ମଝିରେ ମଝିରେ ରିଭ୍ୟୁ ବି କରାଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କିଭଳି ବହୁତ ଭଲ ଏଥିରେ ରେଜଲ୍ଟ ମିଳିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।